ଆଜି ସମ୍ପୂର୍ଣ୍ଣ ଉଚ୍ଛେଦ ହେବ ଐତିହାସିକ ଏମାର ମଠ। ପୁରୀରେ ଏମାର ମଠ ଉଚ୍ଛେଦ ଅଭିଯାନ ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ ସମସ୍ତଙ୍କ ନଜର ଅଟକି ରହିଛି ମଠ ମହନ୍ତଙ୍କ ଉପରେ। ଗୋଟିଏ ପଟେ ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ମଠ ଉପରେ ବୁଲଡୋଜର ଚାଲିଥିବା ବେଳେ ଅନ୍ୟପଟେ କିନ୍ତୁ ମଠ ଛାଡୁନାହାନ୍ତି ମହନ୍ତ। ମଠର ଏକ ଗୃହ ଭିତରେ ପଶି ରହିଛନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ପ୍ରଶାସନର ନୋଟିସ୍ ବୁଝାସୁଝା ପରେ ବି ବାହାରକୁ ଆସୁନାହାନ୍ତି ମହନ୍ତ। ମଠ ମହନ୍ତଙ୍କୁ ବୁଝାସୁଝା କରି ମୁଖ୍ୟ କୋଠା ଉଚ୍ଛେଦ କରିବାକୁ ଅଣ୍ଟା ଭିଡ଼ିଛି ପୁରୀ ପ୍ରଶାସନ। କାରଣ ଏମାର ମଠ ପରେ ବଡ଼ ଆଖଡ଼ା ମଠ ଭାଙ୍ଗିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଅପରାହ୍ନ ସୁଦ୍ଧା ଦୋକାନ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଗତକାଲି ତୃତୀୟ ଦିନର ଉଚ୍ଛେଦ ବେଳେ ଏମାର ମଠ ପରିସରରେ ପୁଣି ଏକାଧିକ ଗୁପ୍ତ କୋଠରୀ ସାମ୍ନାକୁ ଆସିଛି। ତେବେ ବିପଦସଂକୁଳ ଘୋଷିତ ଏହି ପୁରୁଣା କୋଠାକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ପାରିନାହିଁ। ମଠ ମହନ୍ତ ମଠ ଛାଡ଼ିବାକୁ ନାରାଜ। ମହନ୍ତ ଅରାଜି ହେବା ସହ ଏମାର ମଠର ରହଣି ସ୍ଥାନ ଏବଂ ଗୁପ୍ତ କୋଠରୀକୁ ନେଇ ଉତ୍ସୁକତା ଆହୁରି ବଢ଼ିବାରେ ଲାଗିଛି।